65 ବୟସରେ ବି ବାପା ବଲିଉଡ ବକ୍ସ ଅଫିସରେ ସୁପରହିଟ୍, କିନ୍ତୁ ପୁଅଙ୍କ ଡେବ୍ୟୁ ଫିଲ୍ମ ଦେଖିବାକୁ ଆସୁନାହାନ୍ତି ଦର୍ଶକ। ସନି ଦେଓଲଙ୍କ ସଫଳତା ଏତେ ଉଚ୍ଚରେ ଯେ ସନି ଦେଓଲଙ୍କ ଫିଲ୍ମ 650 କୋଟି କମେଇଛି, କିନ୍ତୁ ତାଙ୍କର ପୁଅ ଫିଲ୍ମ ରିଲିଜ ହେବା ପରେ ଦର୍ଶକମାନେ ହଲକୁ ବି ଗଲେନି ଦେଖିବା ପାଇଁ। ବାପାଙ୍କ ଫିଲ୍ମ ସୁପରହିଟ୍ ତ ପୁଅଙ୍କ ଫିଲ୍ମ ହେଲା ସୁପରଫ୍ଲପ୍। ଆମେ କହୁଛୁ ସନି ଦେଓଲଙ୍କ ପୁଅ ରାଜବୀର ଦେଓଲଙ୍କ ବିଷୟରେ। ସନିଙ୍କ ଫିଲ୍ମ ଗଦର 2 ରିଲିଜର 60 ଦିନ ପରେ ବି ବକ୍ସ ଅଫିସରେ ହିଟ୍ ହୋଇ ରହିଥିବା ବେଳେ ରାଜବୀରଙ୍କ ଡେବ୍ୟୁ ଫିଲ୍ମ ଦୋନୋ ଦର୍ଶକଙ୍କ ମନ ଜିତିବାରେ ବିଫଳ ହୋଇଛି। ଚଳିତ ସପ୍ତାହରେ ଫିଲ୍ମ ରିଲିଜ ହୋଇଥିଲେ ହିଁ ହଲ୍ ବହୁତ ଖାଁ ଖାଁ ମଧ୍ୟ ରହୁଛି। ଲୋକମାନେ କେହି ହଲକୁ ଫିଲ୍ମ ଦେଖିବାକୁ ଯାଉନାହାନ୍ତି। ଏହାକୁ ନେଇ ସିନେମା ମାଲିକଙ୍କୁ ବହୁତ ଶୋ ବାତିଲ କରିବା ପାଇଁ ମଧ୍ୟ ପଡ଼ିଛି। ତେବେ ଏଥିପାଇଁ ସିନେମା ଘରର ମାଲିକମାନେ ବହୁତ କ୍ଷତି ମଧ୍ୟ ସହୁଛନ୍ତି। ଦୋନୋରେ ରାଜବୀରଙ୍କ ସହ ଅଭିନେତ୍ରୀ ପୁନମ ଢିଲ୍ଲୋଙ୍କ ଝିଅ ପଲୋମା ବଲିଉଡରେ ଡେବ୍ୟୁ କରିଛନ୍ତି। ଏଥିସହ ସୁରଜ ବଡ଼ଜାତ୍ୟାଙ୍କ ପୁଅ ଅବନୀଶ ବଡ଼ଜାତ୍ୟା ମଧ୍ୟ ନିର୍ଦ୍ଦେଶନାରେ ଡେବ୍ୟୁ କରିଛନ୍ତି। ଚଳଚ୍ଚିତ୍ରରେ ଗୋଟିଏ କିମ୍ବା ଦୁଇଟି ନୁହଁ, ତିନି ତିନି ନୂଆ ଚେହେରା ଥିବା ସତ୍ତ୍ୱେ ଫିଲ୍ମ ପ୍ରଶଂସକଙ୍କୁ ନିରାଶ କରିଛି ଏବଂ ଫିଲ୍ମଟି ହଲରେ ବହୁତ ନିରାଶ ହୋଇପଡ଼ିଛି। କହି ରଖୁଛୁ, ରାଜବୀର ସନି ଦେଓଲଙ୍କ ସାନ ପୁଅ। ବଡ଼ ପୁଅ କରନ ପୂର୍ବରୁ ବଲିଉଡରେ ପାଦ ରଖି ସାରିଛନ୍ତି। ପଲ ପଲ ଦିଲ କେ ପାସ୍ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ, ହେଲେ ସେ ସେତେଟା ପ୍ରଭାବ ପକାଇ ପାରିନଥିଲା। କିନ୍ତୁ ବଲିଉଡର ସନି ଦେଓଲଙ୍କ ସାନ ପୁଅଙ୍କ ଫିଲ୍ମ ସୁପର ଫ୍ଲପ୍ ବଲିଉଡରେ ପାଲଟିଛି। ଏପଟେ ସନି ଦେଓଲଙ୍କ ଫିଲ୍ମ ଗଦର 2 ନେଇ ଏବେ ବି ଚର୍ଚ୍ଚା ଲାଗି ରହିଛି। ଗଦର 2 ଫିଲ୍ମଟି ବଲିଉଡ ବକ୍ସ ଅଫିସରେ 650 କୋଟି ଟଙ୍କା କମାଇବା ପରେ ଏବେ ସନି ଦେଓଲ ବଲିଉଡରେ ହାଇଏଷ୍ଟ ପେଡ୍ ଆକ୍ଟର ସାବିତ ହୋଇଛନ୍ତି। ତେବେ ସନି ଦେଓଲ ଆଗକୁ ଆହୁରି ବଡ଼ ବଡ଼ ଫିଲ୍ମ କରିବେ ବୋଲି ପ୍ରଶଂସକମାନେ କହୁଛନ୍ତି। ଏପଟେ ତାଙ୍କ ସାନ ପୁଅଙ୍କ ଫିଲ୍ମ ସୁପର ଫ୍ଲପ୍ ହେବାକୁ ନେଇ ଦର୍ଶକମାନେ କହୁଛନ୍ତି ଯେ 60 ବୟସରେ ବଲିଉଡରେ ବାପା ସୁପରହିଟ୍, କିନ୍ତୁ ପୁଅମାନେ ହେଲେ ସୁପର ଫ୍ଲପ୍। ତେବେ ସନି ଦେଓଲ ଏବଂ ତାଙ୍କ ପୁଅଙ୍କ ଯୋଡ଼ି ମଧ୍ୟ ଦର୍ଶକମାନେ ଆଗକୁ ଦେଖିବାକୁ ଚାହୁଁଛନ୍ତି ବୋଲି ଫିଲ୍ମ ମେକର୍ସମାନେ କହିଛନ୍ତି। ତେବେ ଜାଣିନିଅନ୍ତୁ କ'ଣ ରହୁଛି ପ୍ରତିକ୍ରିୟା।